ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। ରାସ୍ତା ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ରାସ୍ତା ନିର୍ମାଣର ସପ୍ତାହକ ମଧ୍ୟରେ ଅବସ୍ଥା ଶୋଚନୀୟ। ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏହା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନ୍ୟତମ ରାସ୍ତା ତିଅର ନାଉକୋଣା ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ କୁରୁଣ୍ଟି, ବ୍ରାହ୍ମଣ ସାହି ପଞ୍ଚାୟତବାସୀ ନିର୍ଭର କରନ୍ତି। ଏହି ରାସ୍ତା ମରାମତି ପାଇଁ 4,42,000 ଟଙ୍କାର ଟେଣ୍ଡର ଡକାଯାଇଥିଲା। ରାସ୍ତାରେ ହୋଇଥିବା ଖାଲଖମା ମରାମତି ପାଇଁ ଏହି ଟେଣ୍ଡର ଡକାଯାଇଥିଲା। ଏହି ରାସ୍ତା 1236 ମିଟର ରାସ୍ତା ନିର୍ମାଣ ହେବା ପରିବର୍ତ୍ତେ ମାତ୍ର 600 ମିଟର ରାସ୍ତା ନିର୍ମାଣ କରି ଟଙ୍କା ହଡ଼ପ କରି ନେଇଥିବା ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା 600 ମିଟର ପିଚୁ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ସପ୍ତାହକ ମଧ୍ୟରେ ପିଚୁ ଉଠିଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କାମ ଯେମିତି ହେବା କଥା ସେମିତି କାମ ହେଇନି। 8 ଦିନ ହେଇନି ପିଚୁ ହେଇଛି, ପିଚୁ ସବୁ ତାର ଗଡ଼ିକି ବାହାରିଲାଣି। ବାଲି ଫାଲି ଦେବା ନାହିଁ, ପିଚୁ ତଳେ ଟିକେ ଭଲ ଦେଇକି ତାକୁ ସେଟ୍ କଲେ ସିଏ ହୁଅନ୍ତା। ତାକୁ ସେମିତି ହିସାବ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ପଇସା ଯେମିତି ତା କିମତ ରଖିବା କଥା ସେମିତି କରନ୍ତି। ଯିଏ କଣ୍ଟ୍ରାକ୍ଟ ନେଉ ତା ଲାଭ ରଖି ସିଏ ତାର କରିବ ନା କ'ଣ ତା ହାତରୁ ଲସ୍ କରିବ? ହେଲେ ଇଏ ତ କାମ ଠିକ୍ ସେ କାମ ହେଉନି।
ସାର୍, ଯେଉଁ ରାସ୍ତା ହେଇଛି ଯେ ଗୋଡ଼ି ଉଠିକି 8 ଦିନ ହେଇନି କାମ ହେଇଛି, ଗୋଡ଼ି ଉଠିକିରି ଇଏ ମାନେ ଇଏ ହେଉଛି, ଗାଡ଼ି ସ୍ଲିପ୍ କରୁଛି, ଇଏ କରୁଛି। ଯେମିତି କାମ ହେବା କଥା ସେରକମ କାମ କରି ଦେଖାନ୍ତୁ। ଆପଣ ଦେଖନ୍ତୁ, ଚାଲନ୍ତୁ ଆଗରେ ଦେଖେଇଦେବି। ଏବେ ବି ସୁଦ୍ଧା ପୁରୁଣା ପିଚୁ ଦେଖାଯାଉଛି। ଆଉ କାମ କ'ଣ ହେଇଛି?
ଏଠି ପ୍ରଶ୍ନ ଉଠୁଛି, ରାସ୍ତା ନିର୍ମାଣର ସପ୍ତାହକ ମଧ୍ୟରେ ରାସ୍ତାରୁ ପିଚୁ ଉଠିଲା କେମିତି? 1200 ମିଟର ରାସ୍ତା ବଦଳରେ 600 ମିଟର ରାସ୍ତା ନିର୍ମାଣ କରାଯାଇ ବିଲ୍ ହେଲା କିପରି? ରାସ୍ତା ନିର୍ମାଣ ସମୟରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ନା ନାହିଁ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି ବିଭାଗୀୟ ଅଧିକାରୀ।
ଯାହାଫଳରେ କି ଆମର ତିଅରରୁ ଲାଉକଣା ଯେଉଁ ରୋଡ଼ ରହିଛି, ଯାହାଫଳରେ କି କୋନୋଟି ବ୍ରାହ୍ମଣ ସାହି ପଞ୍ଚାୟତ ଲୋକମାନେ ଯିବା ଆସିବା କରନ୍ତି ଏବଂ ସେ ରୋଡ଼ର ପୁନରୁଦ୍ଧାର ପାଇଁ ଯେଉଁ କାର୍ଯ୍ୟ ଆସିଥିଲା ସେ ତା'ର ଅଧା ବି ହେଇନାହିଁ। ଯାହାଫଳରେ କଣ୍ଟ୍ରାକ୍ଟରମାନେ ଆସି ପିଚୁକୁ ସେମିତି ଅଳ୍ପ କି ପକାଇ ଦେଇକି ଅଧୁଆଟ କରିକି ଯାଇଛନ୍ତି ପଳେଇ, ଯାହାଫଳରେ ରୋଡ଼ର ଗତି ପୁନର୍ ଯେମିତି ଥିଲା ସେମିତି ରହିଛି। ଏବଂ ଆମର ଯେଉଁ ପାଖରେ ଯେଉଁ ଅଫିସ୍ ଅଛି, ଫାୟାର ଅଫିସ୍, ସବୁଦିନ ଗାଡ଼ିର ଯିବା ଆସିବା ଫଳରେ ଏବଂ ଲୋକର ଯିବା ଆସିବା ଫଳରେ ରୋଡ଼ ବି ସେମିତି ହେଇଗଲାଣି, ବାହାରିଗଲାଣି ପିଚୁ।
ରାସ୍ତା କ'ଣ ଖାଲି ଟିକେ ଟିକେ କେଉଁଠି ପିଚୁ ପଡ଼ିଛି ନ ପଡ଼ିଛି, ଖାଲି ରିପେୟାରିଂ ଖାଲି ସେ ଯାଇ ଯାଇକିରି କରିଦେଇକିରି ତାପରେ ବାଲି ଫାଲି କିଛି ଦିଆହେଲା ନାହିଁ। ତାର ବାହାରିକିରି ବର୍ଷାରେ ଲୋକ ଚାଲିକିରି ଗାଡ଼ି ଫାଡ଼ି ଖସେଇ ସବୁ ସଫା ହେଇଗଲାଣି। ଆଉ ଯେଉଁ ରାସ୍ତାକୁ ଥିଲା ଆଗରୁ ସେଇ ରାସ୍ତା।
ଏଇ ସ୍ପେସିଫିକ୍ କେସ୍ଟାକୁ ଆମେ ତାଙ୍କର ଗୋଟେ ଟିମ୍ କରିକି ତାକୁ ଆମେ ଇନ୍ସପେକ୍ଟ କରେଇଦେବୁ। ଯଦି ଟେକ୍ନିକାଲି ସେମାନଙ୍କର ଯଦି ସ୍ପେସିଫିକେସନ୍ ମେଣ୍ଟେନ୍ କରେଇ ନାହାନ୍ତି, ତ ଯେଉଁ ଯେଉଁ ସ୍ପେସିଫିକେସନ୍ ମେଣ୍ଟେନ୍ କରିବା କଥା ସେମାନେ ପୁନଶ୍ଚ ମେଣ୍ଟେନ୍ କରିକି ତାକୁ ପ୍ରପର ମାନେ ତାକୁ ପ୍ରପରଲି ଥ୍ରୁ କରିବେ।
ତେବେ ଏହି ରାସ୍ତା ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ଆଦିବାସୀଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ କିଛି ପ୍ରଶାସନିକ ଲାଞ୍ଚଖୋର ଅଧିକାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନାରୁ ଗରିବ ଆଦିବାସୀମାନେ ଲାଭ ଉଠାଇ ପାରୁନାହାନ୍ତି। ନିରୀହ ଅଶିକ୍ଷିତ ଆଦିବାସୀଙ୍କଠାରୁ ଲୁଟି ନେଇ ବଡ଼ ଲୋକ ହେଉଛନ୍ତି ସରକାରୀ ବାବୁ। ଏଭଳି କିଛି ନଜରକୁ ଆସିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ। ସରକାରୀ ଅନୁଦାନ ହିତାଧିକାରୀଙ୍କଠୁ ଲୁଟି ନେଇଛନ୍ତି ମୃତ୍ତିକା ସଂରକ୍ଷଣ ଅଧିକାରୀ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ତେଲି ତିଲେଇମାଲ ପଞ୍ଚାୟତର ଅର୍ଜୁନଡିହି, ବୁରଡିହି ଗାଁ ଏବଂ ଟାଇଁସର ପଞ୍ଚାୟତର ଫଟାଟାଙ୍ଗର, କୁଲାଙ୍ଗଜୋର, ଠିଆନାଳ ଗାଁକୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଆର୍ଏଡି ଯୋଜନାରେ ଅନ୍ତର୍ଭୁକ୍ତ କରି ଗୋପାଳନ ଓ ଛେଳି ପାଳନ ପାଇଁ ସରକାରୀ ଅନୁଦାନ ଯୋଗାଇ ଦିଆଯାଇଛି। ହେଲେ ହିତାଧିକାରୀମାନେ ଗାଈ କିମ୍ବା ଛେଳି ଚାଷ କରିବାରେ ସମର୍ଥ ହୋଇପାରିନାହାନ୍ତି। କାରଣ ବିଭାଗୀୟ ଅଧିକାରୀମାନେ ଗରିବ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଲାଞ୍ଚ ଆକାରରେ ଛେଳି ପାଇଁ 6000 ଓ ଗାଈ ପାଇଁ 10,000 ଟଙ୍କା ଲୁଟି ନେଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଏପରିକି ଟଙ୍କା ନଦେଲେ ଅନୁଦାନ ପାଇଁ ଆବଶ୍ୟକ କାଗଜପତ୍ର ହୋଇପାରିବ ନାହିଁ ବୋଲି ଏଜେଣ୍ଟ କହିଥିବା ହିତାଧିକାରୀ କହିଛନ୍ତି।
ଆମର୍ନୁ 6-6 ହଜାର ଟଙ୍କା ଆଗୁଆ ନେଇଗଲେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେ ପଇସା ନି ଦେଇ ତାରଟା ଆଗେ ପଡ଼ଲା, ଯେ ପଇସା ଦେଇଛେ ତାର ପଇସା ପଛେ ପଡ଼ଲା, ଆଉ ଯେ ଯେ ବି ଆଗୁଆ ଦେଇଛେ ତାର ପଇସା ବି ଏଖେନ୍ ଯାଇକେ ନିହା ପଡ଼େ।
କିଏ ନେଇছে ପଇସା?
ସେ ପଇସାଟା ଏଜେଣ୍ଟ ମାଧ୍ୟମରେ ଦିଆହେଇଛେ।
ସେମାନେ କହିଲେ ଯେ ଗାଈ ବାବଦରେ 10,000 ଆଉ ଛେଲି ବାବଦରେ 6,000 ଟଙ୍କା ଦେଲେ ଯାଇ ତୁମର ଖାତା ଖୋଲମୁ, ନାଇଁ ହେଲେ ନାଇଁ ଖୋଲମୁ, ଏନ୍ତେ ବେଲେ କହିଲା। ଉତାରୁ ଆମେ ନିଜର ଇଏ ଜମି ବାଡ଼ି ବିକି ବୁକା କରି ଆଜ୍ଞା 6,000, ଗାଈ ବାଲା 10,000 ଏନ୍ତା ଟଙ୍କା ଦେଲୁ। ବୋଲେ ଖାତାରେ ତାମାନେ ପଇସା ଅଧା ମାନଙ୍କର ପଡ଼ଲା, ଅଧା ମାନଙ୍କର ନାଇଁ ପଡ଼ଲା।
ମିଟିଂ ହେଲା ପରେ ସେନୁ କାଗଜପତ୍ର ସେନୁ କଲେକ୍ସନ୍ ହେଲା, ଡକୁମେଣ୍ଟସ୍, ପାସବୁକ୍ ଜେରକ୍ସ ଆଉ ରାସନ କାର୍ଡ଼ ଜେରକ୍ସ ଆଉ ଏନ୍ତା ନେଇକରି ସେମାନେ ଗଲେ ଡକୁମେଣ୍ଟସ୍। ତାରପରେ ଡକୁମେଣ୍ଟସ୍ ନେଇ ସାରିଲା ପରେ ତାରପରେ ସେ ଆଉ ଥରେ ମିଟିଂ ହେଲା। ମିଟିଂ ହେଲା ପରେ ସେମାନେ କହିଲେ ଯେ ଆଉ ହେଇଛେ, ଆଉ ପଇସା ଲାଗ୍ବା 6-6 ହଜାର ଟଙ୍କା କହିଲେ। ତେଣୁ 6-6 ହଜାର ଦେଲା ପରେ ଯାଇକରି ତମର 25,000 ଟଙ୍କା ପଡ଼ବା କହିକିରି କହିଲେ ସେମାନେ।
ଏ ଦିଗରେ ପ୍ରଶାସନ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମାଜସେବୀ ଦାବି କରିଛନ୍ତି। ସେପଟେ ଅର୍ଜୁନଡିହି ଗାଁର ହିତାଧିକାରୀମାନେ ଗ୍ରିଭାନ୍ସ ପିଟିସନ ଦେଇଛନ୍ତି ଓ ତାର ତଦନ୍ତ ଚାଲିଥିବା କୁଚିଣ୍ଡା ସହକାରୀ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସରକାରୀ ଆମର ପ୍ରଶାସନର କିଛି ଅସାଧୁ ବ୍ୟକ୍ତି ସେନେ ସମ୍ପୃକ୍ତ ହେଇକରି ତାଙ୍କୁ ଲକ୍ଷାଧିକ ଟଙ୍କା ଅସୁଲ କରି ନେଇଥିବା ଗତ 5 ତାରିଖରୁ ଗାଁବାସୀ ଅଭିଯୋଗ କରିଛନ୍। ଏହା ଗୋଟେ ନିହାତି ଦୁଃଖଦ ଘଟଣା ଏବଂ ସ୍ପର୍ଶକାତର ଘଟଣା।
ମାନେ ଅର୍ଜୁନଡିହି ଗ୍ରାମବାସୀମାନେ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଇଥିଲେ। ନାଇଁ, ଆମେ ତ ତାଙ୍କର ଇଏ ନେଇଯାଇଛୁ, ଷ୍ଟେଟମେଣ୍ଟ ଗୁଡ଼ା ନେଇଯାଇଛୁ, ଦେଖିବା କ'ଣ ବାହାରୁଛି।
ନିରୀହ ଗରିବ ଆଦିବାସୀମାନଙ୍କୁ ଢାଲ କରି ସରକାରୀ ବାବୁମାନେ ଟଙ୍କା ଲୁଟି ନେଇଥିବା ବେଳେ ଉପଖଣ୍ଡ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀପାବଳିରେ ମାଟି ଦୀପ ଜାଳି ପିତୃପୁରୁଷଙ୍କୁ ପୂଜା କଲେ ଶୁଭ ହୋଇଥାଏ। କିନ୍ତୁ ଲୋକେ ଏବେ ମାଟି ଦୀପ ପରିବର୍ତ୍ତେ ଚାଇନା ଲାଇଟ୍ ଓ ରସାୟନ ସାମଗ୍ରୀ ପଛରେ ପଡ଼ିଯାଇଛନ୍ତି। ଆଧୁନିକତାର ପ୍ରତିଯୋଗିତାରେ ମନୁଷ୍ୟ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ଆଲୋକର ପର୍ବ ଦୀପାବଳି ପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଥିବା କାରିଗର ଦୀପର ଚାହିଦାକୁ ନେଇ ଚିନ୍ତାରେ।
ଅନ୍ଧାର ଉପରେ ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଦୀପ ଜାଳିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତି, ଯାହାକୁ ନେଇ କେନ୍ଦୁଝର ଘଟଗାଁ ବ୍ଲକ ହଳଧରପୁର ଗାଁର କାରିଗରମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାଟି ଦୀପ ନିର୍ମାଣରେ ବ୍ୟସ୍ତ। ମାଟିରେ ଦୀପ ତିଆରି କରିବା ପରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ଏବେ ଚାଇନା ସାମଗ୍ରୀର ଆଦୃତ ବଢ଼ିବା କାରଣରୁ ମାଟି ଦୀପର ଚାହିଦା କମିଯାଇଛି। ଯାହା ବି ବିକ୍ରି ହେଉଛି ସେଥିରେ ଉଚିତ ପାରିଶ୍ରମିକ ମିଳୁନାହିଁ। ଫଳରେ ଗାଁର କୁମ୍ଭାର ପରିବାର ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ।
ଆଗରେ ଦୀପ ଏସବୁ କରିକି ଆମେ ଦୀପ ଚଳୁଥିଲୁ, ସବୁ ଭଲ ବିକ୍ରି ହେଉଥିଲା। ଘର ପାଖକୁ ଲୋକ ଆସିକି ନେଉଥିଲେ ସମସ୍ତେ। କାଳୀ ପୂଜା ପାଇଁ ବହୁତ ସେଲ୍ ହେଉଥିଲା ଦୀପ। ଏବେ ମାର୍କେଟକୁ ନେଲେ ବି ସେଲ୍ ହେଉନି। ଲୋକ ଆଉ ଦୀପ ପାଇଁ ଚାହିଦା ନାହିଁ। ଏସବୁ ମହମବତୀ ଫମବତୀ ଜାଳି ଦେଉଛନ୍ତି, ଆଉ ଦୀପ ଲୋକ କିଣୁନାହାନ୍ତି। ଆଉ କ'ଣ କରାଯିବ?
ଏବେ ଦୀପରେ ଆଉ ଚାହିଦା ନାହିଁ। ସବୁ ତ ଜିନିଷ ବାହାରି ପଡ଼ିଲା, ଆଉ ସେ ଜିନିଷ ନେବେ ନା ଆମ ଜିନିଷକୁ ଆଉ ନେଲେନି। ଆମେ ବି ବହୁତ ମାନେ ତଳକୁ ଖସି ଯାଉଛୁ ପଛେ ଆଉ ଉପରକୁ ଆସୁନୁ। ଆଉ ଦୀପ ସୁଧୁ ଗୋଟେ ଆଉ ବିକ୍ରି ଟିକିରି ନାହିଁ। ସେମିତି କାଁ ଭାଁ ଜଣେ ଅଧେ ନେଉଛନ୍ତି। ଆମେ ଆଉ ଦୀପଟା ପୁରା ଡୋଜର ହେଇଗଲା।
ଉପର ସୁନ୍ଦର ଚାଇନା ସାମଗ୍ରୀକୁ ଲୋକେ ଆପଣେଇବା ସହ ରାସାୟନ ସାମଗ୍ରୀକୁ ବ୍ୟବହାର କରିବାକୁ ପଛାଉନାହାନ୍ତି। ଏପରି ସ୍ଥଳେ ପରିବେଶ ପ୍ରଦୂଷଣ କରିବା ସହ ଜୀବଜଗତକୁ ବିପଦ ରାସ୍ତାରେ ଟାଣି ନେଉଥିବା ମଣିଷ ସମାଜ ନିଜର ପରମ୍ପରା ଓ ସଂସ୍କୃତିକୁ ବି ଭୁଲି ଯାଉଛି। ତେବେ ନିଜର ପରମ୍ପରା ବଜାୟ ରଖିବା ସହ କୌଳିକ ବୃତ୍ତିରେ ଜୀବିକା ନିର୍ବାହ କରୁଥିବା କୁମ୍ଭାରମାନଙ୍କ ଭବିଷ୍ୟତ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ମାଟି ଦୀପକୁ ଚାହିଦା କମିଯାଇଛି। ବୈଜ୍ଞାନିକ ଯୁଗରେ ଏଇ କ୍ୟାଣ୍ଡେଲ୍ ଆଉ ଲିଚୁ ବଲ୍ ଆଉ ଯେଉଁ ପ୍ଲାଷ୍ଟିକ୍ ଦୀପକୁ ଲୋକ ବ୍ୟବହାର କରୁଛନ୍ତି। ଆଉ ଆମ ପାଖରୁ ଦୀପ ଲୋକମାନେ ଆସିକି ମାଟି ଦୀପ ନେଉନାହାନ୍ତି, ଆଉ ମାଟି ଦୀପର ଚାହିଦା କମିଯାଇଛି। ଆଉ
ଯେଉଁ କୁମ୍ଭାର ସମ୍ପ୍ରଦାୟର ଯେଉଁମାନେ ମାଟି ଦୀପ ଗଢ଼ୁଛନ୍ତି, ସେମାନେ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଯେଉଁ ପରମ୍ପରା ଆମର ରହିଛି ଦୀପାବଳିରେ ଯେଉଁ ଦୀପର ଯେଉଁ କଥା କୁହାଯାଉଛି, ସେ ଦୀପର ଚାହିଦା ଏବଂ ପରମ୍ପରାକୁ ବଜାୟ ରଖିବା ମଧ୍ୟ ଉଚିତ।
ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାର ପରିବାରମାନଙ୍କ ସମସ୍ୟାର ସମାଧାନ ଓ ପରିବେଶ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଏବେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ରହିଛି ସ୍ୱତନ୍ତ୍ର ଯୋଜନା। ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଯୋଜନାରେ ସାମିଲ କରିବା ପାଇଁ ନିୟମ ମଧ୍ୟ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ପାଇଁ ଅନେକ ଭିନ୍ନକ୍ଷମ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ମଧୁସୂଦନପୁର ଗାଁରେ।
ବରୀ ବ୍ଲକ ମଧୁସୂଦନପୁର ଗାଁର ବାବୁଲା ମଲ୍ଲିକ ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ନେଇ ତାଙ୍କର ପରିବାର। ବାବୁଲା ଜଣେ ପୋଲିଓ ଆକ୍ରାନ୍ତ ବ୍ୟକ୍ତି, କିନ୍ତୁ ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ ହୋଇପଡ଼ିଥିବାରୁ କୌଣସି କାମ କରିବାକୁ ଯାଇପାରୁନାହାନ୍ତି। ପତ୍ନୀ ପର ଘରେ କାମ କରି ଯାହା ଆଣନ୍ତି ସେଥିରେ ଘର ଚଳେ। ପରିବାର ଓଳିଏ ଖାଇଲେ ଓଳିଏ ଉପାସ। ଯେଉଁଠି ପେଟ ଚାଖଣ୍ଡ ପାଇଁ ଦୈନିକ ଚିନ୍ତା ଘାରୁଛି, ସେଠି ଶାରୀରିକ ଅକ୍ଷମ ସ୍ୱାମୀଙ୍କ ଚିକିତ୍ସା ପାଇଁ ଚିନ୍ତା କରିବେ ବା କେମିତି?
ଏଇ ବର୍ଷେ ହେଲା ପୁରା ପଡ଼ିଗଲେଣି, ଆଉ ପଇସା ନାହିଁ ବୋଲି ମୁଁ ତାଙ୍କୁ ଚିକିତ୍ସା କରିପାରୁନି। ମୁଁ କେଉଁଠି ନେଇକି ଯାଇପାରିନି, ତାଙ୍କୁ ଧନ ନାହିଁ ମୋ ପାଖରେ, ମୁଁ କ'ଣ କରିମି? ଏତେ 4 5 ପରାଣୀ କୁଟୁମ୍ବ ସମ୍ଭାଳିମି ନା ତାଙ୍କୁ ନେଇକି କେଉଁଠି ଇଏ କରିମି? ପିଲାଙ୍କର ପାଠ ମୋତେ ସରକାର ସାହାଯ୍ୟ କିଛି ମିଳୁନାହିଁ।
ଭାଇଟିର ବି ପାଠ ପଢ଼ା ଠିକ୍ସେ ବି ହେଇପାରୁନି, ନା ଟ୍ୟୁସନ୍ ବି ପଇସା ପତ୍ର ନାହିଁ ବୋଲି ଟ୍ୟୁସନ୍ ଠିକ୍ସେ ବି ଯାଇପାରୁନି, କି ବହି କିଣିବା ପାଇଁ ପଇସା ପତ୍ର ନାହିଁ ବୋଲି ବି ଯାଇପାରୁନି। ଆମେ ଏତିକି ନିବେଦନ କରୁଛୁ କି ଆମକୁ ବାପାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
କୌଣସି ତାଙ୍କର ସମ୍ବଳ ନାହିଁ ଅଧିକ, ଯାହାଫଳରେ ସେ ମେଡ଼ିକାଲ ଦେଖାଇ ପାରିବେ। ଏଇଭଳି ପରିସ୍ଥିତି। ସରକାରଙ୍କୁ ନିବେଦନ କରୁଛୁ ତାଙ୍କୁ ଆର୍ଥିକ କିଛି ସହାୟତା ଦିଆଯାଉ ବି ଡକ୍ଟର ଟ୍ରିଟମେଣ୍ଟ କରାଯାଉ।
ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏହି ପରିବାର ପାଇଁ ସବୁ ଯୋଜନା ଯେମିତି ସାତ ସପନ। ଆଜି ବି ଏହି ପରିବାର ନିକଟରେ ପହଞ୍ଚି ପାରିନି କୌଣସି ଆବାସ ଯୋଜନା। ସେହିପରି ପାଇଖାନାଠାରୁ ଆରମ୍ଭ କରି ଅନେକ ଯୋଜନା ଏହି ପରିବାରଠାରୁ ଅନେକ ଦୂରରେ। ବାବୁଲା ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ତିନିଚକିଆ ଗାଡ଼ିଟିଏ ମିଳିପାରିନାହିଁ। ସେପଟେ ବାବୁଲାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମେଡ଼ିକାଲ ନେବା ପାଇଁ ତାଙ୍କର କ୍ଷମତା ନାହିଁ, ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ଯଦି ଏ ବେପାର ନେଇ କିଛି ପଦକ୍ଷେପ ନିଅନ୍ତେ ତାହେଲେ ସେ ଚିର ଉପକୃତ ହୋଇପାରନ୍ତେ।
ତେଣୁ ଏହାର ଯାହା ପୁଙ୍ଖାନୁପୁଙ୍ଖ ତଦନ୍ତ ବିଡ଼ିଓ ବରିଙ୍କ ମାଧ୍ୟମରେ କରାଇବୁ। ତାକୁ ସରକାରୀ ଯେଉଁ ସାହାଯ୍ୟ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଆମର ଯେଉଁ ଖାଦ୍ୟ ସୁରକ୍ଷା ଯେଉଁ ଯୋଜନା ମାନ ଅଛି, ସେ ଯୋଜନା ତାକୁ ଅନ୍ତର୍ଭୁକ୍ତ କରିବା କିଛି ଅସୁବିଧା ନାହିଁ।
ଶାରୀରିକ ଭିନ୍ନକ୍ଷମ ପରିବାରର ସମସ୍ତ ସମସ୍ୟାକୁ କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବ ଓ ସେମାନଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବା ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀ ଲକଡାଉନ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ରହୁଛନ୍ତି। ତେବେ ପିଲାଙ୍କର ପାଠପଢ଼ାରେ ଯେମିତି ଅସୁବିଧା ହେବନି, ସେଥିଲାଗି କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ମାସରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ପଠାଇଥିବା ବେଳେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନବରତ ସହାୟତା ଯୋଗାଇ ଦେଇଛନ୍ତି। ସେହି କ୍ରମରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧଠାରେ ପଦ୍ମପୁର ବ୍ଲକ କୋଅର୍ଡିନେଟରଙ୍କ ଆହ୍ୱାନ କ୍ରମେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ ଏବଂ ପଦ୍ମପୁର ଜିଲ୍ଲା ପରିଷଦ ସଦସ୍ୟ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ କାର୍ଯ୍ୟକୁ ଅଭିଭାବକ ମହଲରେ ପ୍ରଶଂସା କରାଯିବା ସହ ଦୁର୍ଦିନର ବନ୍ଧୁଙ୍କୁ ସାଧୁବାଦ ଜଣାଇଥିଲେ।
କିସ୍ରେ ପଢ଼ୁଥିବାରୁ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ସାଥିରେ ଅନଲାଇନ୍ କ୍ଲାସ୍ର ବି ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କେବଳ ଅନଲାଇନ୍ କ୍ଲାସ୍ର ସୁବିଧା ନୁହେଁ, ତା ସହ ଏକ୍ସଟ୍ରା କ୍ଲାସ୍, ରବିବାରକୁ ରବିବାର ଡାଉଟ୍ କ୍ଲିୟର୍ କ୍ଲାସ୍ ମଧ୍ୟ ହେଉଛି। ତେଣୁକରି ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ କିସ୍ରେ ପଢ଼ୁଥିବାରୁ ଏସବୁ ସୁବିଧା ସୁଯୋଗ ମୁଁ ପାଇଛି। ଯଦି ବାହାରେ କେଉଁ କଲେଜରେ ପଢ଼ିଥାନ୍ତି ତ ମୁଁ ଏଇସବୁ ସୁବିଧା ସୁଯୋଗ ପାଇନଥାନ୍ତି।
ଅନଲାଇନ୍ କ୍ଲାସ୍ ସୁବିଧା ଓ ହ୍ୱାଟ୍ସଆପ୍ରେ ଏବଂ ଲାଇଭ୍ କ୍ଲାସ୍ କଳିଙ୍ଗ ଟିଭିରେ ଯୋଗାଣ କରୁଛନ୍ତି। ଆଉ ଏହାପରେ ସାର୍ ଆମକୁ ଖାଦ୍ୟ ଯୋଗାଣ ମଧ୍ୟ କରୁଛନ୍ତି। ପ୍ରାୟ 2 ବର୍ଷ ଧରି ଖାଦ୍ୟ ଯୋଗାଣ ଆରମ୍ଭ କରୁଛନ୍ତି। ଏଇଟା ହେଉଛି 15ତମ ଖାଦ୍ୟ ଯୋଗାଣ। ସାର୍ଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ସାର୍ ଆମକୁ ଏଇ ବହୁତ ସୁବିଧା, ଆମ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ଦେବାରୁ ସାର୍ ଆମକୁ ଡକ୍ଟର ଅଛନ୍ତି, ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
କିସ୍ ବଞ୍ଚିଲେ ଆଦିବାସୀ ଛାତ୍ରଛାତ୍ରୀ ବଞ୍ଚିବେ, ଏହା ହିଁ ତାର ଗୋଟେ ଉଦାହରଣ ସ୍ୱରୂପ ଆମ ରାୟଗଡ଼ା ଜିଲ୍ଲା ତଥା ସାରା ଓଡ଼ିଶାରେ ମଧ୍ୟ ହେବାର ଆବଶ୍ୟକତା ଅଛି। ଏବଂ ଏହି ଯେଉଁ କିସ୍ର ଯେଉଁ ପଦକ୍ଷେପକୁ ନିଶ୍ଚିତ ଭାବରେ ସାରା ଓଡ଼ିଶା ଏବଂ ରାୟଗଡ଼ା ଜିଲ୍ଲା ପ୍ରଶଂସିତ କରିବ।
ପିପିଲି ନିର୍ବାଚନ ମଣ୍ଡଳୀରେ ହେବ ବିକାଶ। ଲୋକମାନେ ଆଉ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବେ ନାହିଁ। ପ୍ରଶାସନ ପହଞ୍ଚିବ ଲୋକମାନଙ୍କ ନିକଟରେ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଡେଲାଙ୍ଗ ବ୍ଲକର 3ଟି ପଞ୍ଚାୟତର ବିଭିନ୍ନ ଗାଁ ଗସ୍ତ କରିଥିଲେ ବିଧାୟକ।
ପିପିଲି ଡେଲାଙ୍ଗର ହେବ ବିକାଶ। ମୁଖ୍ୟମନ୍ତ୍ରୀ ଯେଉଁ ଭରସା ରଖି ତାଙ୍କୁ ପିପିଲିର ବିଧାୟକ କରିଛନ୍ତି, ତାହାକୁ ପାଳନ କରିବାକୁ ଯାଇ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ପରିକ୍ରମା କରି ଲୋକମାନଙ୍କ ସମସ୍ୟାକୁ ବୁଝିବା ସହିତ ସମାଧାନର ବାଟ ଫିଟାଉଛନ୍ତି। ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଲୋକମାନଙ୍କୁ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ ଓ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ପାଖକୁ ବ୍ଲକର କର୍ମଚାରୀ ଆସିବେ।
ନିଶ୍ଚିତ ରୂପେ ଯେତେବେଳେ ଆପଣ ଜନସାଧାରଣଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମସ୍ୟା ଉପରେ ଆଲୋଚନା ହେବ। କିଛି ସମସ୍ୟା ରହିଛି, ତାକୁ ମଧ୍ୟ ଦୂର କରିବାର ଅଛି। ରାସ୍ତା ସମସ୍ୟା ଅଛି, ଗୋଟେ ରାସ୍ତା ଉପରେ ଆଲୋଚନା ମଧ୍ୟ ହେଇଛି। ପାଣି ସମସ୍ୟା ଅଛି, ତା ଉପରେ ବି ଆଲୋଚନା ହେଇଛି। ନିଶ୍ଚୟ ପୋଖରୀ ସମସ୍ୟା ଅଛି। ସବୁ ଜିନିଷ ଆମେ ଯଦି ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବା, ତାଙ୍କ ସହିତ ଆଲୋଚନା କରିପାରିବା, ଆମେ ବେଷ୍ଟ we ଜାଣିପାରିବା କେଉଁ କ'ଣ କାମ କଲେ ଆମେ କେମିତି ତାକୁ ସମାଧାନ କରିପାରିବା।
ଯେ ମାନ୍ୟବର ବିଧାୟକ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗାଁ ଗାଁ ବୁଲିକି, ଏବଂ ତାଙ୍କର ଲକ୍ଷ୍ୟ ଥିଲା ମୋର କାର୍ଯ୍ୟାଳୟ କୌଣସି ଅଫିସ ଗୃହ ଭିତରେ ସୀମିତ ନୁହେଁ, ମୋର କାର୍ଯ୍ୟକ୍ରମ ହେଉଛି ଗାଁରେ।
ଡେଲାଙ୍ଗ ବ୍ଲକରେ ମୁଖ୍ୟତଃ ଫନି ସହାୟତାଠାରୁ ଆରମ୍ଭ କରି ପାନୀୟ ଜଳ, ରାସ୍ତାଘାଟ, ଅଙ୍ଗନୱାଡ଼ି ଗୃହ, ଗ୍ରାମ କୋଠାଘର ଆଦି ଅନେକ ସମସ୍ୟା ଲାଗି ରହିଥିବା ବେଳେ ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଲୋକମାନେ ଅନୁରୋଧ କରିଥିଲେ। ଏପରିକି ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହା ବି କିଛି ସରକାରୀ ଯୋଜନା ଅଟକି ରହିଛି, ତାକୁ ଖୁବ୍ ଶୀଘ୍ର ଶେଷ କରାଯିବା ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ଲୋକମାନେ ଆଶା ରଖିଛନ୍ତି।
ମାନ୍ୟବର ବିଧାୟକ ଆମ ଆଜିର ଏହି ଗସ୍ତ ସମୟରେ ଆମକୁ ମେନଲି ଡେଭଲପମେଣ୍ଟାଲ କାମକୁ ଏକ୍ସପେଡାଇଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କାମ ଗୁଡ଼ାକ ଆରମ୍ଭ ହେଇନି ତାକୁ ଶୀଘ୍ର ଆରମ୍ଭ ହେବ ଏବଂ ଯେଉଁଗୁଡ଼ାକ ଆରମ୍ଭ ହୋଇଛି କେମିତି ଜଲ୍ଦି କମ୍ପ୍ଲିଟ୍ ହେବ ସେ ବିଷୟରେ ଗୁରୁତ୍ୱାରୋପ କରିଥିଲେ।
ଯେଉଁଭଳି ଆସି ଆମମାନଙ୍କ ସହିତ ମିଶି ଗାଁରେ ଯେଉଁ ସେ ଗୋଟିଏ ପଦ କହିଥିଲେ, ମୁଁ ସେବକ ତମେ ମାଲିକ, ସେଇଟା ଦେଖେଇଦେଲେ। ସେ ଆସି ଗାଁ ଗାଁରେ ବୁଲି, ନ ଖାଇ ନ ପିଇ ଗାଁ ଗାଁରେ ବୁଲି ରୋଡ଼ ଘାଟ ଯାହା ଅସମ୍ପୂର୍ଣ୍ଣ ଥିଲା ତାକୁ ପୂରଣ କଲେ।
ଆଉ ସବୁ ତ ଅସୁବିଧା ପ୍ରୋବ୍ଲେମ୍ ହୁଅନ୍ତି ଆମ ସାହି ହରିଜନ ସାହି ପାଇଁକା, ଆଉ କିଛି ସହାୟତା ପାଇପାରୁନୁ। ଆଉ ଏଇ କାମ କାର୍ଯ୍ୟ ଟିକେ ଆପଣଙ୍କ ଇଏରେ ଟିକେ ତୁଠ ମଙ୍ଗଳା ତୁଠ ଇଏ ମଙ୍ଗଳା କାମଟା ଯେଉଁ ରୋଡ଼ଟା ଆସିଛି ସେଇଟା ରୋଡ଼ ହେଇନି, ତାପରେ ତୁଠଟା ହେବ। ଏଇ ସବୁ ଅସୁବିଧା ସବୁ ଆମେ ଅସୁବିଧାରେ ଚଳୁଛୁ। ଆଉ
ବାଜା ବଜାଇ ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ଗ୍ରାମବାସୀ ବିଧାୟକଙ୍କୁ ବେନୁପଡ଼ା ମଠକୁ ନେଇଥିଲେ। ସେଠାରେ ଗାଦି ବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହାଣ୍ଡି ମାଠିଆ ନେଇ ବ୍ଲକ ସମ୍ମୁଖରେ ଖମ୍ବାଗୁଡ଼ା ଗ୍ରାମବାସୀଙ୍କ ପ୍ରତିବାଦ। ଏମିତି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗାଦିଆଖଳା ପଞ୍ଚାୟତର ଖମ୍ବାଗୁଡ଼ା ଗାଁରେ। ଗାଁରେ ପ୍ରାୟ 300 ଲୋକ ରହୁଥିବା ବେଳେ ପାନୀୟ ଜଳ ଯୋଗାଇ ଦେବାକୁ ଅଛି ଗୋଟିଏ ସୋଲାର ପମ୍ପ ଓ ଦୁଇଟି ନଳକୂପ। ମାତ୍ର ଦୁର୍ଭାଗ୍ୟର ବିଷୟ ହେଉଛି, ବର୍ଷେ ହେଲା ନିର୍ମିତ ହୋଇଥିବା ସୋଲାର ପମ୍ପଟି ମାତ୍ର 2 ମାସ ଚାଲିବା ପରେ ଅଚଳ ହୋଇ ପଡ଼ି ରହିଛି। ଆଉ ନଳକୂପରୁ ଯେଉଁ ପାଣି ବାହାରୁଛି ତାହା ପାନୀୟ ଯୋଗ୍ୟ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସୋଲାର ପାଣି ଦିଆହେଲା, ଗୋଟେ ମାସେ ଆସିଲା ପାଣି। ତାପରେ ପାଇପ୍ ଅଛି, ଯେଉଁ ପାଇପ୍ ଯାକ ସେ ପାଣି ଖରାପ, ପିଇବା ପାଇଁ ସୁବିଧା ହେଉନି, ଆମକୁ ଗାଧୋଇବାକୁ ସୁବିଧା ନାହିଁ, ଆଉ ତାପରେ ଲୁଗା ସଫାସଫି କରିବା ପାଇଁ ବି ସୁବିଧା ନାହିଁ।
ଆମେ କାମ ପାଣି ପାଇଁ ଅସୁବିଧା ହୋଇଛୁ, ସେଟା ପାଇଁ ସରକାର ପାଇଁ ଲାଗୁଛୁ। ଏବେ ସୋଲାର ଲଗେଇଛନ୍ତି, ସୋଲାର ପାଣି ସରୁନି, ଆଉ ଅନ୍ୟ ବୋର ଖୋଳେଇବା ଅଛି। ଏବେ ବୋର ଫିଟେଇ ଦେଇକରି 2 ଦିନ 3 ଦିନ ହେଲା ସେଟା ଖାଇବା ପାଣି, ସେ ଦୁଇଟା ଗୋଟେ ବୋର ଅଛି ବୋଇଲେ ସେଟା ସାରିବା ପାଣି, ସେଟା କାମ ଦେବନି ପିଇବାକୁ।
ଗୋଟିଏ ନଳକୂପ ଉପରେ ଗ୍ରାମର ସମସ୍ତ ଗ୍ରାମବାସୀ ନିର୍ଭର କରନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିବାରୁ ଏ ସମସ୍ୟାର ଅତିଶୀଘ୍ର ସମାଧାନ ଉପରେ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗାଦିଆଖଳା ଗ୍ରାମ ପଞ୍ଚାୟତର ଖାମ୍ବାଗୁଡ଼ା ଗାଁରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।
କୋରାପୁଟରେ ଆୟୋଜନ ହେବ ଦେଓମାଳି ଲୋକକଳା ମହୋତ୍ସବ। ଜିଲ୍ଲାର କଳାକାରଙ୍କ ପ୍ରତିଭାର ବିକାଶ ସହ ଉପଯୁକ୍ତ ମଞ୍ଚ ଯୋଗାଇ ଦେବା ହେବ ମୁଖ୍ୟ ଲକ୍ଷ୍ୟ।
ଗ୍ରାମାଞ୍ଚଳର ପ୍ରତିଭାବାନ କଳାକାରଙ୍କୁ ଚିହ୍ନଟ କରିବା ସହ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖି ଏଭଳି ସାଂସ୍କୃତିକ ମହୋତ୍ସବ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ପରେ କଳାକାରଙ୍କୁ ମଞ୍ଚ ଦେବା ପାଇଁ ଦେଓମାଳି ଲୋକକଳା ମହୋତ୍ସବ ନାଁରେ ଦୁଇଦିନିଆ ଉତ୍ସବ ପାଳନ ପାଇଁ ବିଭାଗ ଲକ୍ଷ୍ୟ ରଖିଛି। କଳାକୁ ବଞ୍ଚାଇବା ସହ କଳାକାରଙ୍କୁ ବଞ୍ଚାଇବା ସକାଶେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ସ୍ତରରେ ଏଭଳି ସାଂସ୍କୃତିକ ଉତ୍ସବମାନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ତେଣୁ ଆଜି ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମୀକ୍ଷା ହେବ ଏବଂ କିଛି ନୂଆ କଥା ମଧ୍ୟ ଚିନ୍ତା କରାଯାଇଛି। ଯେମିତିକି ଆମେ ଚାହୁଁଛୁ, କୋଭିଡ଼ ସମୟରେ କଳାକାରମାନେ ଦେଢ଼ ବର୍ଷ ଧରି ସାମାନ୍ୟ ତାଙ୍କର କାର୍ଯ୍ୟକ୍ରମରେ ବାଧାପ୍ରାପ୍ତ ହେଇଛି, ସେମାନେ ଆଉ ଥରେ ପୁନର୍ବାର ଜାଗରଣ ସେମାନଙ୍କର ହେବ, ସଂଗଠନ ବଢ଼ିବ। ସେଇଥିପାଇଁ ତାଙ୍କର ଏଇ ମାସରେ ତାଲିମ କାର୍ଯ୍ୟକ୍ରମ, ଲୋକକଳା ମହୋତ୍ସବ କାର୍ଯ୍ୟକ୍ରମ, ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ଏଇ ନଭେମ୍ବର ମାସରେ ଆମେ କରିବା ପାଇଁ ଚାହୁଁଛୁ।
ଆମର ଗସ୍ତର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଯେଉଁ କଳା, ସାହିତ୍ୟ, ସଂସ୍କୃତି, ଲୋକକଳା ବିଭିନ୍ନ ଯେଉଁ ବିଭବ ରହିଛି ତାକୁ ସୁସଂଗଠିତ କରାଇବା, ଯେଉଁ କଳାକାରମାନେ ବିଭିନ୍ନ ଜାଗାରେ ଅଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ଏବଂ ସେମାନଙ୍କୁ ଦିଗ୍ଦର୍ଶନ ଦେବା ଆମର ଉଦ୍ଦେଶ୍ୟ।
ପ୍ରତିଭା ଆଗରେ ହାର ମାନିଛି ବୟସ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ବୟସରୁ ତାଙ୍କର ପ୍ରତିଭା ପାଇଁ ଆଜି ସେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବୟସ ମାତ୍ର 8 ବର୍ଷ। ମୁହଁରୁ ବାହାରୁଛି ଅନର୍ଗଳ ବେଦ ମନ୍ତ୍ର ସହିତ ଗାୟତ୍ରୀ ମନ୍ତ୍ର, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୀତା, ଭାଗବତ ଓ ନବବିଗ୍ରହଙ୍କ ସ୍ତୋତ୍ର। ସତେ ଯେମିତି ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ଖେଳକୁଦ ବୟସରେ ପାଠପଢ଼ା ସହିତ ଦେବପୂଜା, ଚଣ୍ଡୀପାଠ କରି ସମସ୍ତଙ୍କ ପାଇଁ ସେ ଏବେ ପାଲଟି ଯାଇଛନ୍ତି ଜଣେ ବିସ୍ମୟ ବାଳକ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଗୁନିଆ ଗାଁର କ୍ଷିତୀଶ ପଣ୍ଡା ଓ ସନ୍ଧ୍ୟାରାଣୀ ପଣ୍ଡାଙ୍କ କନିଷ୍ଠ ପୁତ୍ର ଜୀବନକୃଷ୍ଣ ପଣ୍ଡା। ଜୀବନ ବେଗୁନିଆ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ର। ପାଠପଢ଼ା ସହିତ ଦେବପୂଜା, ବେଦମନ୍ତ୍ର ପଠନ, ଚଣ୍ଡୀପାଠ ଆଦିରେ ସେ ଖୁବ୍ ପାରଙ୍ଗମ।
ସୁଘୋଷମଣି ପୁଷ୍ପକୌ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ।
ସତେ ଯେମିତି ଏସବୁ କ୍ଷେତ୍ରରେ ସିଦ୍ଧି ଅର୍ଜନ କରିଛନ୍ତି।
ଅଧର୍ମର ବିସ୍ତାର ହୁଏ, ସେତେବେଳେ ମୁଁ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଅସାଧୁମାନଙ୍କ ବିନାଶ କରିବା ପାଇଁ ମୁଁ ଧରାବକ୍ଷରେ ଅବତାର ଗ୍ରହଣ।
ପୁଅର ଏସବୁ ପ୍ରତି ଆଗ୍ରହ ଦେଖି ବାପା ମା ଓ ପରିବାର ଲୋକେ ମଧ୍ୟ ବେଶ୍ ଖୁସ୍। ଜୀବନଙ୍କ ବାପା ପ୍ରତିଦିନ ଭୋରୁ ଉଠି ନିତ୍ୟକର୍ମ ସାରି ଠାକୁର ପୂଜା ପାଇଁ ଫୁଲ, ବେଲପତ୍ର, ତୁଳସୀ ପତ୍ର ତୋଳି ପୂଜା ଓ ମନ୍ତ୍ରପାଠ କରିଥାନ୍ତି। ସମୟକ୍ରମେ ବେଦମନ୍ତ୍ର ପଠନ, ପୂଜା ପଦ୍ଧତି ସାଙ୍ଗକୁ ଗୀତା ପାଠ, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଚଣ୍ଡୀ ପାଠ, ଦଶାବତାର ସ୍ତୋତ୍ର, ନବଗ୍ରହ ସ୍ତୋତ୍ର, ଶିବ, ବିଷ୍ଣୁ, ଗଣେଶ, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଧ୍ୟାନ, ସୂର୍ଯ୍ୟ ଅର୍ଘ୍ୟର ଜପମନ୍ତ୍ର ନିର୍ଭୁଲ ଭାବେ ଗାନ କରିବା ସହିତ ସୁନ୍ଦର ଭାବରେ ପ୍ରବଚନ ମଧ୍ୟ ଦେଇପାରୁଛନ୍ତି ଜୀବନ।
ମୋ ବାପା ଯେତେବେଳେ ସକାଳୁ ଉଠି ପୂଜା ପାଠ କରନ୍ତି, ମୁଁ ସେତେବେଳେ ପୂଜା ଦେଖି ଯେଉଁ ତାଙ୍କ ସାହାଯ୍ୟ କରେ, ଝୁଣା ନଗେଇ, ଧୂବାତି ନଗେଇ ତାଙ୍କୁ ସାହାଯ୍ୟ କରେ। ତାପରେ ମୁଁ ଯେତେବେଳେ ସିଏ ପୂଜା କରନ୍ତି, ମୁଁ ତାଙ୍କୁ ଅନୁକରଣ କରି ମୁଁ ଯେମିତି ଭାବେ, ମୁଁ ଯେମିତି ବଡ଼ ହେଇ ଏମିତି ପୂଜା କରିବି।
ଏଇ ଯେଉଁ ଜୀବନକୃଷ୍ଣ ପଣ୍ଡା, ତାର ଭବିଷ୍ୟତ ବହୁତ ଉଜ୍ଜଳ ଲାଗୁଛି, କାରଣ ସିଏ ତାର ଯେଉଁ ଜାତି ବେଉସା ବେଦ ତାକୁ ସିଏ ଆପଣେଇଛି। ଏତେ କମ୍ ବୟସରୁ ସେ ଆପଣେଇଛି, ସେଥିପାଇଁ ଆମେ ତାକୁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ
ଜୀବନଙ୍କ ବାପା କ୍ଷିତୀଶ ଜଣେ ମଧ୍ୟବିତ୍ତ ପରିବାରର। ଗାଁ ଗଣ୍ଡାରେ ପୂଜାପାଠ କରି ଯାହା ଦି ପଇସା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ଆର୍ଥିକ ଅନଟନ ଲାଗି ରହିଥିଲେ ମଧ୍ୟ ପୁଅ ଜୀବନର ଆଧ୍ୟାତ୍ମିକ ଚିନ୍ତାଧାରା ଓ ପୂଜାପାଠ ପ୍ରତି ଆଗ୍ରହ ଦେଖି ସେ ସେହି ଦିଗରେ ଆଗକୁ ବଢ଼ାଇବା ପାଇଁ ଜୀବନଙ୍କ ବାପା ତାଙ୍କୁ ସବୁବେଳେ ପ୍ରେରଣା ଦେଇଥାନ୍ତି। ପ୍ରତିଦିନ 1 ଘଣ୍ଟା ମନ୍ତ୍ର, ପୂଜା ପାଠ ଓ ପୁରାଣ ବିଷୟବସ୍ତୁ ଉପରେ ପୁଅକୁ ଶିକ୍ଷା ଦେଇଥାନ୍ତି। ଜୀବନ ମଧ୍ୟ ଏହାକୁ ଏକାଗ୍ରତାର ସହିତ ଶୁଣି ଆଲୋଚନା ମଧ୍ୟ କରିଥାନ୍ତି।
ମୋର ଆପଣଙ୍କୁ କିଛି କଥା କହିବାର ଅଛି। ହଁ, କୁହ। ନା, ଆପଣଙ୍କ ପ୍ରଧାନ ଭକ୍ତ ମୁଁ ନା?
ଯେକୌଣସି ଆପଣ ବୈଦିକ ରୀତିରେ ମନ୍ତ୍ର ଆପଣ ପଚାରନ୍ତୁ, ସେ କହିବ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଯେକୌଣସି ଦେବାଦେବୀଙ୍କର ଏମିତି ସମସ୍ତଙ୍କର ପୂଜା ପଦ୍ଧତି କରି।
ତାର ଗୋଟେ ଲକ୍ଷ୍ୟ ଅଛି ଯେ ସେ ଗୋଟେ ବଡ଼ ହେଲେ ଆଚାର୍ଯ୍ୟ ହେବ। ଆଉ ପାଠ ପଢ଼ା ତ ବି ଭଲ କରେ। ସେ ନିତ୍ୟକର୍ମ ତାର ସାରି, ପୂଜା ପର୍ବ ସାରି ପାଠ ପଢ଼ି ବି ବସେ।
ଭବିଷ୍ୟତରେ ଆଶା ରଖିଛନ୍ତି ସଂସ୍କୃତ ଶିକ୍ଷା କରି ଜଣେ ସୁପ୍ରବଚକ ହେବା ପାଇଁ। ଯଦି ସରକାର ଏ ଦିଗରେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କର ସ୍ୱପ୍ନ ପୂରଣ ହେବା ସହିତ ସେ ନିଜ ଅଞ୍ଚଳ ତଥା ଓଡ଼ିଶାରେ ମଧ୍ୟ ନାଁ ରଖିପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।